ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା ପୁଣି ଗୋଟେ ବ୍ରାଣ୍ଡ ନ୍ୟୁ ବାଇକ୍, ଯେଉଁଟାକି ହେଉଛି ବଜାଜ ଡୋମିନର 250। ଏବଂ ବଜାଜ ଡୋମିନର 250ର ହେଉଛି ଲାଟେଷ୍ଟ କଲର୍, ଯେଉଁଟାକି ଏବେ ଯାଏ ଯଦି ଆମେ ଦେଖିବା ତାହେଲେ ମେ ବି ୟୁଟ୍ୟୁବରେ ଆସିନି। ସୋ ସେ କଲର୍ର ଡିଟେଲ୍ ୱାକ୍ ଆରାଉଣ୍ଡ କରିବା, ମୁଁ ପ୍ରାଇସ୍ କହିବି, କଲର୍ କମ୍ବିନେସନ୍ ଆପଣଙ୍କୁ ଦେଖେଇବି, ପୁରା ଡିଟେଲ୍ ଇଞ୍ଜିନ୍ ସ୍ପେସିଫିକେସନ୍ ସବୁ କହିବି। ଏବଂ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲରେ ଆପଣ ମୋଟୋ ବ୍ଲଗ୍ ଏବଂ ଅଟୋ ରିଲେଟେଡ୍ ବହୁତ ସାରା ନ୍ୟୁଜ୍ ଏବଂ ଆପଣ ବହୁତ ମୋଟିଭେସନାଲ୍ ଭିଡ଼ିଓ ଏସବୁ ଦେଖିବାକୁ ପାଇବେ। ତେଣୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କାଇଣ୍ଡଲି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା ବଜାଜ ଡୋମିନର 250। ତାହେଲେ ଆସନ୍ତୁ ଆଗ ଚକାରୁ ଆରମ୍ଭ କରିବା। ଯେମିତି ଆପଣ ଦେଖୁଛନ୍ତି, ଆଗରେ ଆପଣଙ୍କୁ ମିଳୁଛି 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏମ୍ଆର୍ଏଫ୍ର ଏବଂ ଆଗରେ ଆପଣଙ୍କୁ ମିଳିବ 300 ଏମ୍ଏମ୍ର ଗୋଟିଏ ବଡ଼ ଡିସ୍କ ଏବଂ ଏଥିରେ ଆପଣଙ୍କୁ ଡୁଆଲ୍ ଚ୍ୟାନେଲ୍ ABS ମିଳିବ। ଆଗରେ ଆପଣଙ୍କୁ USD telescopic ଫକ୍ସ ମିଳିବ। ଏବଂ ଫାର୍ଷ୍ଟ ଜିନିଷ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଥିରେ ଆପଣଙ୍କୁ ଯେଉଁ ସିଲଭର କଲର୍ର ହ୍ୱିଲ୍ ଆସୁଥିଲା, କମ୍ପାନୀ ବର୍ତ୍ତମାନ ଅପଡ଼େଟ୍ କରିଦେଇଛି, କଳା ରଙ୍ଗର ହ୍ୱିଲ୍, ବ୍ଲାକ୍ କଲର୍ ହ୍ୱିଲ୍ ଆପଣଙ୍କୁ ବର୍ତ୍ତମାନ ମିଳୁଛି। ଏବଂ ଏଠି ଦେଖନ୍ତୁ, ଆପଣଙ୍କୁ ନାଲି ରଙ୍ଗର ଡିକାଲ ମଧ୍ୟ ଦେଖିବାକୁ ମିଳିବ। ସିମିଲାରଲି ଆମେ ଯଦି ପଛ ଚକା ବିଷୟରେ କଥା ହେବା, ତାହେଲେ ପଛରେ ଆପଣଙ୍କୁ ମିଳୁଛି 130, 70 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ଏଥିରେ ଆପଣଙ୍କୁ ପଛରେ ମିଳିବ 230 ଏମ୍ଏମ୍ର disc brake, dual channel ABS ଏଥିରେ ରହିବ ଏବଂ ପଛ ଚକାରେ ମଧ୍ୟ ଆପଣଙ୍କୁ ନାଲି ରଙ୍ଗର ଡିକାଲ ଦେଖିବାକୁ ମିଳିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଆପଣଙ୍କ ଏଥିରେ ଆଗ ଚକାରେ ମିଳୁଛି ବାଁ ପଟେ ଡିସ୍କ ବ୍ରେକ୍ ଏବଂ ପଛ ଚକାରେ ଆପଣଙ୍କୁ ମିଳିବ ଡାହାଣ ପଟେ ଡିସ୍କ ବ୍ରେକ୍। ଇଏ ଗୋଟେ ମାନେ ବ୍ରେକିଂ କାପାସିଟି ବଢ଼ାଇବା ପାଇଁ କେଟିଏମ୍ରେ ଯେମିତି ଆସେ ଆପଣ ବାଁ ପଟେ ଏବଂ ଡାହାଣ ପଟେ ଅଲ୍ଟରନେଟ୍, ସେମିତି ଅଲ୍ଟରନେଟିଭ୍ ଆପଣଙ୍କୁ ମଧ୍ୟ ଏଥିରେ ଡିସ୍କ ବ୍ରେକ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଲାଇଟ୍ ବିଷୟରେ ଯଦି କଥା ହେବା, ତାହେଲେ ଆପଣଙ୍କୁ ପୁରା LED ହେଡ଼ଲ୍ୟାମ୍ପ ମିଳିବ, ମାନେ ହ୍ୱାଇଟ୍ ଲାଇଟ୍ ସହିତ, ଏବଂ LED DRL ମଧ୍ୟ ଆପଣଙ୍କୁ ମିଳିଯିବ। ଏବଂ ଉପରେ ଆମେ ଯଦି ଦେଖିବା ତାହେଲେ ଏଇଠି ଆପଣ ନମ୍ବର ପ୍ଲେଟ୍ ହୋଲ୍ଡର ଏବଂ ୱିଣ୍ଡସିଲ୍ଡ ମିଳିବ। ଆଗ ମଡ଼ଗାର୍ଡ଼ ଯଦି ଆମେ ଦେଖିବା ତାହେଲେ ଦୁଇଟା କଲର୍ରେ ମିଳୁଛି, ମ୍ୟାଟ୍ ବ୍ଲାକ୍ ଏବଂ ଗ୍ଲୋସି ରେଡ଼୍ କଲର୍ରେ। ଏବଂ କଲର୍ କମ୍ବିନେସନ୍ ଯଦି ଦେଖିବା ତାହେଲେ ଏଇଟା ହେଉଛି ଆପଣଙ୍କର ପେଟ୍ରୋଲ ଟ୍ୟାଙ୍କ। ଏଠି ଦେଖନ୍ତୁ, ଡୋମିନର ବ୍ରାଣ୍ଡିଂ ଆପଣଙ୍କୁ 3Dରେ ଦେଖିବାକୁ ମିଳୁଛି ଏବଂ ଏଇଠି ଆପଣଙ୍କୁ ସିଲଭର କଲର୍ର ଗ୍ରାଫିକ୍ ଦେଖିବାକୁ ମିଳିବ। ଏବଂ ପୁରା ଆପଣଙ୍କ ଯେଉଁ ପେଟ୍ରୋଲ ଟାଙ୍କି ଅଛି ବା ଫୁଏଲ୍ ଟାଙ୍କି ଅଛି, ସେଇଟା ଆପଣଙ୍କୁ ଗ୍ଲୋସି ରେଡ଼୍ କଲର୍ରେ ମିଳିବ ଏବଂ ଆପଣଙ୍କୁ ବ୍ଲାକ୍ କଲର୍ରେ ମିଳିଯିବ ଫୁଏଲ୍ ଟ୍ୟାଙ୍କ କ୍ୟାପ୍। ଏବଂ ଏଠି ଦେଖନ୍ତୁ, ଗୋଟେ ସୁନ୍ଦର ଟ୍ୟାଙ୍କ ପ୍ୟାଡ଼୍ ମଧ୍ୟ ଆପଣଙ୍କୁ ମିଳୁଛି। ଏବଂ ଏଇ ଯେଉଁ ପାର୍ଟଟା ଆପଣ ଦେଖୁଛନ୍ତି, ଏ ପାର୍ଟଟା ବି ଆପଣଙ୍କୁ ସିଲଭର କଲର୍ରେ ମିଳୁଛି ଏବଂ ଏଠି ମଧ୍ୟ ସିଲଭର କଲର୍ ଏବଂ ରେଡ଼୍ କଲର୍ର କମ୍ବିନେସନ୍ ଦେଖିବାକୁ ମିଳିବ। ଏବଂ ଏଇ ଲାଷ୍ଟ ପ୍ୟାନେଲଟା ଯଦି ଆମେ ଦେଖିବା ତାହେଲେ ଏଠି ମଧ୍ୟ D250 ମାନେ ଡୋମିନର 250ର ବ୍ୟାଜିଂ ଦେଖିବାକୁ ମିଳିବ 3Dରେ ଏବଂ ଏଇ ପାର୍ଟଟା ମଧ୍ୟ ଆପଣଙ୍କୁ ରେଡ଼୍ କଲର୍ରେ ରହିବ। ଏଇ ଲାଷ୍ଟ ପାର୍ଟଟା ଆପଣଙ୍କୁ ବ୍ଲାକ୍ କଲର୍ରେ ମିଳିବ। ଏଇଠି ଆପଣଙ୍କୁ ପଛ ସିଟ୍ ଖୋଲିବା ପାଇଁ ଚାବି ଇନସର୍ଟ କରିବାକୁ ଜାଗା ମିଳିବ। ଏଇଠି ଆପଣଙ୍କୁ ରିଫ୍ଲେକ୍ଟର ମିଳୁଛି ଏବଂ ପଛରେ ମଧ୍ୟ ଆପଣଙ୍କୁ LED tail lamp ଏବଂ LED indicator ମିଳିଯିବ। ଏବଂ ଇଞ୍ଜିନ୍ ବିଷୟରେ ଯଦି କଥା ହେବା ତାହେଲେ ଗାଡ଼ିରେ ଆପଣଙ୍କୁ ମିଳିବ 248.77 cc single cylinder fuel injected four stroke engine, DOHC four valve liquid cool twin spark BS6 compliant engine ଆପଣଙ୍କୁ ମିଳିବ, ଯାହା ଆପଣଙ୍କୁ ଦେବ 27 PSର ପାୱାର ଏବଂ 23.5 ନ୍ୟୁଟନ୍ ମିଟର ଟର୍କ। ଏବଂ ଏ ଗାଡ଼ିରେ ଆପଣଙ୍କୁ ସ୍ଲିପର କ୍ଲଚ୍ ମିଳିଯିବ ଏବଂ ଏଥିରେ ଆପଣଙ୍କୁ 6ଟା ଗିୟର ମିଳିବ। ଏଥିରେ ଏଇଟା ଯେମିତି ଆପଣଙ୍କୁ କହିଲି, ଏଇଟା ଲିକ୍ୱିଡ଼ କୁଲିଂ ସିଷ୍ଟମ୍ ରହିବ। ଏବଂ ଏ ଗାଡ଼ିର ଆପଣଙ୍କର କର୍ବ ୱେଟ୍ ଆସିବ 180 କେଜି ଏବଂ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ 157 ମିଲିମିଟର। ଏବଂ ରାହାମାର ଏକ୍ସୋରୁମ୍ ପ୍ରାଇସ୍ ଯଦି ଦେଖିବା ତାହେଲେ 1,65,000 ଟଙ୍କା ରହିବ। ମୁଁ ବି ବର୍ତ୍ତମାନ ଭିଡ଼ିଓ ସୁଟ୍ କରୁଛି ମୈତ୍ରୀ ବଜାଜ ରାହାମାରେ। ବର୍ତ୍ତମାନ ମୈତ୍ରୀ ବଜାଜ ରାହାମାରେ ଅଲରେଡ଼ି ଗାଡ଼ି ଆଭେଲେବୁଲ୍ ହେଇଗଲାଣି। ଆପଣ ଚାହିଁଲେ ସୋରୁମ୍ କଣ୍ଟାକ୍ଟ କରିପାରିବେ। ମୁଁ ମୋର ଇନଷ୍ଟାଗ୍ରାମ ID ମଧ୍ୟ ଆପଣଙ୍କୁ ଏଇଠି ଦେଇଦେଉଛି, ଆପଣ ଚାହିଁଲେ ମୋତେ ବି ମେସେଜ୍ କରିପାରିବେ। ଇଞ୍ଜିନ୍ କାଉଲ୍ ମଧ୍ୟ ମିଳିବ ଆପଣଙ୍କୁ ଡୋମିନର 250ରେ ଏବଂ ସେଥିରେ ଆପଣଙ୍କୁ ମଧ୍ୟ ନାଲି କଲର୍ର ଡିକାଲ ଦେଖିବାକୁ ମିଳିବ। କିଛି ଏମିତି ମିଳେ ଆପଣଙ୍କୁ ପଛ ବ୍ରେକ୍, ଡୁଆଲ୍ ବାରେଲ୍ ଏକ୍ଜଷ୍ଟ ମିଳିବ। ଡୋମିନର 400ରେ ଯେମିତି ଆସେ ଠିକ୍ ସେଇଭଳିଆ ଆପଣଙ୍କୁ ଏକ୍ଜଷ୍ଟ ମିଳିବ। ଏବଂ ପଛରେ ଆପଣଙ୍କୁ ମିଳିବ ନାଇଟ୍ରୋକ୍ସ ମୋନୋ ସକ୍ ଆବଜର୍ବର, ଯେଉଁଥିରେ ଆପଣ ଆଡ଼ଜଷ୍ଟିଂ ଫାସିଲିଟି ମଧ୍ୟ ପାଇବେ। ଏମିତି ମିଳେ ଆପଣଙ୍କର ଗ୍ରାବ୍ ହ୍ୟାଣ୍ଡେଲ୍ ଏବଂ ଏଥିରେ ଆପଣଙ୍କୁ ବହୁତ ଚଉଡ଼ା ସିଟ୍ ମିଳିବ, କାରଣ ଡୋମିନର ହେଉଛି ଆପଣଙ୍କର ଟୁରିଂ ସେଗମେଣ୍ଟର ବାଇକ୍। ଏବଂ ସିଟ୍ରେ ମଧ୍ୟ ଡିର ବ୍ୟାଜିଂ ଦେଖିବାକୁ ମିଳିବ, ଅର୍ଥାତ୍ ଡୋମିନର। ଏବଂ 13 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ଡୋମିନର 250ରେ।
ଏବଂ ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ଆପଣଙ୍କୁ ମିଳିବ, ବହୁତ ହି ଚଉଡ଼ା ହ୍ୟାଣ୍ଡେଲ୍ ବାର୍ ମିଳିବ। ଏବଂ ସୁଇଚ୍ ଗିୟର ବିଷୟରେ ଯଦି କଥା ହେବା, ତାହେଲେ ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍ ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣର ସୁଇଚ୍ ମିଳିବ। ଡାହାଣ ପଟେ ଯଦି ଦେଖିବା, ତାହେଲେ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ଏବଂ ହେଡ଼ଲାଇଟ୍ ଅନ୍ କରିବା ପାଇଁ ସୁଇଚ୍ ଆପଣଙ୍କୁ ମିଳିଯିବ। ଏବଂ ପୁରା ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଆପଣଙ୍କୁ ମିଳିବ, ଯାହା ଦେଖେଇବ ଆପଣଙ୍କୁ ଟାକୋମିଟର, ଓଡୋମିଟର, ଆପଣଙ୍କର ଟ୍ରିପ୍, ଏମିତି ସବୁ ବେସିକ୍ ଇନଫର୍ମେସନ୍ ଦେବ। ଡିଜିଟାଲ ମିଟର କିନ୍ତୁ ମିଳିବ। ଏବଂ ଏଠି ମଧ୍ୟ ପେଟ୍ରୋଲ ଟ୍ୟାଙ୍କରେ ଆପଣ କିଛି ଇଣ୍ଡିକେଟର ଦେଖିପାରିବେ। ପୁରା ଯଦି ମିଟର କନସୋଲ୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି କ'ଣ କ'ଣ ସବୁ ମିଳିବ, ତାହେଲେ ଉପରେ ମୁଁ I ବଟମ୍ରେ ଲିଙ୍କ୍ ଦେଇଦେଉଛି। ଏ ଗାଡ଼ିର ୱାକ୍ ଆରାଉଣ୍ଡ ମୁଁ ଆଉ ଥରେ କରିଥିଲି, ଆପଣ ଡିଟେଲ୍ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ବଜାଜ ଡୋମିନର 250ର ନୂଆ ଅପଡେଟେଡ୍ କଲର୍ର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ। ତ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ବ୍ଲାକ୍ କଲର୍ ହ୍ୱିଲ୍ ସହିତ ଏ ଗାଡ଼ି। ଆପଣଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଏବଂ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ କେହି ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ସୋ ଆଜି ଭିଡ଼ିଓ ଏଠି ରଖିବା, ରହିଲି, ଜୟ ଜଗନ୍ନାଥ।